ନିମୁଡ଼ା ନିମୁଡ଼ା ନିମୁଡ଼ା, ନିମୁଡ଼ା ନିମୁଡ଼ା ନିମୁଡ଼ା, ଛୋଟା ଛୋଟା ତାଜା ତାଜା ନିମୁଡ଼ା, ଲାଇଡୋ ଲାଇଡୋ ଲାଇଡୋ। ହେ, ଆଜିକା ଡେଟ୍ରେ ଲେମ୍ବୁକୁ ଯଦି ମୁଁ ମାଗିବି ଆଣିଦିଅ ଆଣିଦିଅ ଆଣିଦିଅ, ଲେମ୍ବୁ ଆଣିଦିଅ ଆଣିଦିଅ, କେହି ଦେବେନି ଲୋ ବୋପା ଲୋ। ସୁନା ପଛେ ଦେଇଦେବେ, ଲେମ୍ବୁ ଦେବେନି। ଲେମ୍ବୁର ଡିମାଣ୍ଡ ଏବେ ଟିକେ ଅଧିକ ଚାଲିଛି ତ। ଯେଉଁମାନେ ସବୁ କହୁନଥିଲ ବାସନ ମଜା ସାବୁନ ଦେହରେ 100 ଲକ୍ଷେ ଲେମ୍ବୁର ଶକ୍ତି ଅଛି, ଏବେ କେତେ ଲେମ୍ବୁ ଶକ୍ତି ଅଛି ତା ଦେହରେ ଟିକେ ଦେଖିକି କହୁନା। ଲେମ୍ବୁ ତ ଗାଦୁଲୁ ଗାଦୁଲୁ ବଢ଼ିଲାଣି, ଲେମ୍ବୁର ଶକ୍ତି ଛାଡ଼ନ୍ତୁ, ଆମେ ଲେମ୍ବୁ ଆଡ଼େ ଯିବାନି। ଆମେ ଆପଣଙ୍କ ଶକ୍ତି ବଢ଼େଇବା, ଆପଣଙ୍କ ଅନ୍ତବୁଜୁଳା ଫୁସଫୁସ ବୃକ୍କ କିଡନୀକୁ ସବୁ ତାଜା ରଖିବା, କୁଚକୁଚ କରିବା। କାନା ମି ପୁଚ ପୁଚ ଆସିଯାଇଛି, ରେଡି ହେଇକି ଥାଆନ୍ତୁ ଆଉ କହିବାକୁ ପ୍ରିପେୟାର ହେଇଯାଆନ୍ତୁ। କ'ଣ? ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ।
ତୋରେ ମୋର ଆସିଲା, ତୁ ଗା।
ତୁ ଗା।
ଆରେ ତୁ ଗା, ତୋର ଆସିଥିଲା ମୋର।
ନାଇଁ, ତୁ ଗା।
କ'ଣ ମରେ ପଡ଼ିଛି? ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ। ହେଲା?
ଆଜ୍ଞା।
କୋଉ କ୍ଲାସରେ ପାଠ ପଢୁଛନ୍ତି?
ମୁଁ ଏବେ ବିଟେକ୍ କରୁଛି।
ବିଟେକ୍ ମାନେ ABCD ରୁ ବିଟାକୁ ଟେକିକି ଧରିଲେ କାଇଁ? ସି କ'ଣ ଆପଣଙ୍କୁ ମାରିଥିଲା? ଆପଣ ସି ଟାକୁ ନ ଧରି ବିଟାକୁ ଟେକିଲେ?
ଫାର୍ଷ୍ଟ ବି ସରିବ, ତାପରେ ନା ମୁଁ ସି କୁ ଯିବି।
ଆପଣ କ'ଣ ଜି କୁ ଟେକିଛନ୍ତି?
ନା।
ଆଉ?
ମୁଁ କ୍ଲାସ୍ 8ରେ ପଢୁଛି।
ଓ ମା, ନମସ୍କାର। ଆଉ ଆପଣ?
ମୁଁ ଜବ୍ରେ ଅଛି।
ଜବ୍ରେ ଅଛନ୍ତି, କାହାକୁ ଟେକି ଟାକି କରିନାହାନ୍ତି?
ନା।
ସେ ବି ଟେକା ଟେକି ବି କରିବେନି? ଆଚ୍ଛା, ତାହେଲେ ଏଠି ସମସ୍ତେ ଯେହେତୁ କହନ୍ତି ମୁଁ ବି ଗାଇପାରେ ଗୀତ, ତାହେଲେ ଆଉ ଡେରି କରିବାନି, ଏମାନଙ୍କ ସହିତ ଗୋଟେ ଗାଦୁଲିଆ ଗଦୁଲିଆ ଗେମ୍ ଖେଳିବା। ତାହେଲେ ଆପଣଙ୍କ ପାଇଁ ଗେମ୍ଟି ହେଉଛି କ'ଣ ନା, ମୁଁ ଆପଣଙ୍କୁ ଗୋଟେ ଗୋଟେ ୱାର୍ଡ ଦେବି, ସେଇ ୱାର୍ଡକୁ ଆପଣମାନେ ସନ୍ଧି ବିଚ୍ଛେଦ କୁର୍ବନ ମାନେ କରିବେ। କରିପାରିବେ ତ? ଠିକ୍ ଅଛି। ଗାଈକୁ ନେଇ ସନ୍ଧି ବିଚ୍ଛେଦ କିଏ କରିପାରିବ? ଆପଣ କଲେ ଦେଖିବା।
ଗାଈରେ ହବ ଗା ପ୍ଲସ୍ ହର୍ଷଇ ଇକ୍ୱାଲ୍ ଟୁ ଗାଈ।
ଯଦି ଇଏ କହିଦେଲେ ଗାଈ, ତାହେଲେ ଗୀତ ଗାଅ ତାକୁ ନେଇ।
ତତେ ଗାଇ ଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ, ତତେ ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ, ତତେ ଗାଇ ଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ।
ଇଏ ତାହେଲେ ନେକ୍ସଟ ଶବ୍ଦ ହେଉଛି ଗାଆନ୍ତି। ଗାଆନ୍ତିକୁ ନେଇକି କିଏ ସନ୍ଧି ବିଚ୍ଛେଦ କରିପାରନ୍ତି? ଆପଣ?
ଗା ପ୍ଲସ୍ ଅନ୍ତା ଅନ୍ତି।
କ'ଣ? ଗା ପ୍ଲସ୍ ଅନ୍ତା ଅନ୍ତି। ଗା ଅନ୍ତା ଅନ୍ତି ନା ଜନ୍ତା ଜନ୍ତି? ହଉ ଠିକ୍ ଅଛି, ଗା ପ୍ଲସ୍ ଅନ୍ତା ଅନ୍ତି କି ଜନ୍ତା ଜନ୍ତି ସେଟା ତ ଆପଣ ଦେଖୁଛନ୍ତି, ଆମକୁ କହିଦିଅନ୍ତି। ଆପଣ ଗାଆନ୍ତିକୁ ନେଇ ଗୀତ ଗାଆନ୍ତି।
ଗୋଟେ ଶୁଆ ଗୋଟେ ଶାରୀ, ଦୁହେ ଆପଣାର ଭାରି, ଗୋଟିଏ ସୁରରେ ଗାଆନ୍ତି ଗୀତ, ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ। ଜଣେ ରାଜା ଜଣେ ରାଣୀ, ଜଣେ ଲାଗେ ମନ ଜାଣି, ଜଣକ ହାତରେ ଜଣକ ହାତ, ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ।
ବାহ, ଗା ପ୍ଲସ୍ ଅନ୍ତା ଅନ୍ତି ମ୍ୟାଡମ୍ ପୁରା ଜନ୍ତା ଜନ୍ତି କରିଦେଲେ। ଆଚ୍ଛା, ନେକ୍ସଟ ଆମେ ଯିବା କୋଉଠିକି? ପାଗଳ। ପାଗଳକୁ ନେଇକି ସନ୍ଧି ବିଚ୍ଛେଦ କିଏ କରିପାରିବ? ତମେ କରିପାରିବ? ତମେ ବୋଧେ ବେଷ୍ଟ ପାଗଳି ଅଛ, ସେଇଥିଲାଗି ପାଗଳକୁ ସନ୍ଧି ବିଚ୍ଛେଦ କରିବ। କଲ।
ପା ପ୍ଲସ୍ ଗଳା ଗଳ।
ପା ପ୍ଲସ୍ ଗଳା ଗଳ। ବଢିଆ, ତମେ ବଢିଆ ଗଳେଇଲ। ଗୀତଟେ ଗାଇଦିଅ।
ତୁ ନୂଆ ସାଇରି ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହମସେ ନିରୂପା ମୋ ମନରେ ଲେଖୁଛି ରୂପା, ଚାହାଣୀରେ ଭାଙ୍ଗି ଦେଲୁ ତୁ ପାଗଳ କଲୁ ଆହିସ୍ତା ଆହିସ୍ତା।
ପାଗଳା ଗଳି କଲୁ ଆହିସ୍ତା ଆହିସ୍ତା। ଆଚ୍ଛା, ବଢ଼ିଆ। ତାହେଲେ ନେକ୍ସଟ ସିଲସିଲାକୁ କିଏ ସନ୍ଧି ବିଚ୍ଛେଦ କରି ଗୀତ ଗାଇପାରିବ କହିଲ?
ସିଲସିଲ ହେଉଛି ସିଲ୍ ପ୍ଲସ୍ ଶିଲା ଶିଲା।
ଶିଲା ନା ମୁନି? ତମକୁ ଶିଲା କି ଯବାନୀ ବୋଧେ ବହୁତ ପସନ୍ଦ, ନାଇଁ କି?
ନାଇଁ।
ଶିଲା କି ଏଲୋ?
ଶିଲା।
ଗୀତ?
ହଁ, ଗୀତ।
ହଉ, ଦେଖିବା ସେ ନର୍ଭସ ହେଇକି କୋଉ ଗୀତକୁ ଶିଲାରେ ଛାଡୁଛନ୍ତି। ଗାଅ।
ଆଜ୍ଞା। सुन जरा सुन जरा सिलसिल तो चेहरा, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା ହୋ ହୋ ହୋ।
ଆଚ୍ଛା, ହସିନାକୁ ନେଇକି ସନ୍ଧି ବିଚ୍ଛେଦ କିଏ କରିପାରିବ? ଆପଣ ଦେଖିଆ କ'ଣ କରୁଛନ୍ତି?
ହ ଯୁକ୍ତ ସିନା।
ହାଇ, ସିନା କିଏ? କ'ଣ ରହିଛି ସିନା ପଛର ରହସ୍ୟ?
ଏମିତି କହିଦେ, ଜନ୍ ସିନା।
ହଁ, ଜନ୍ ସିନା। ଠିକ ଅଛି, ଯାହା ରହିଛି ସିନା ପଛର ରହସ୍ୟ ସେଇଟା ସେ ଗୀତ ମାଧ୍ୟମରେ ଜଣେଇବେ।
एक हसीना थी, एक दीवाना था, क्या जमाना था, क्या फसाना था। ଆମ ଏ ଲଭ୍ ଷ୍ଟୋରି ଲାଇଲା ମଜନୁ ପରି କେମିତି ରହିଲା ଅଧା। ଡାର୍ଲିଂ, ତୁ ମୋ ଠାରୁ ମୋ ଠାରୁ ନେଲୁ ଅଲବିଦା କାହିଁ? ତୁ ମୋ ଠାରୁ ମୋ ଠାରୁ ନେଲୁ ଅଲବିଦା, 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 ନେଲୁ ଅଲବିଦା କାହିଁ? ତୁ ମୋ ଠାରୁ ମୋ ଠାରୁ ନେଲୁ ଅଲବିଦା। एक हसीना थी, एक दीवाना था, ଯୁଗ ଯୁଗକୁ ଥିବ ଏ କଥା।
ମାନେ ଆପଣ ଯୋଉ ରକମରେ ଛାଟିଲେ, ଡାର୍ଲିଂ ଅଲବିଦା କ'ଣ, ଡାର୍ଲିଂ ସେହେଜାଦି କହିକି ପଳେଇବ। ତାହେଲେ ଆପଣ ଅନେଇଲେ, ଆପଣ ଯୋଉ ରକମର ଛାଟି ଛୁଟି ହେଇକି ଏମିତି ମାନେ ବିରହ ବେଦନାରେ କ'ଣ କ'ଣ ହେଲେ, ଭାରି ବାଧିଲା। କିନ୍ତୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଗାଇଲେ, ନିଜ ନିଜ ପାଇଁ ଗୋଟେ ତାଳି ମାଇଲେ। ଭଲ ଗାଆନ୍ତୁ ବା ନ ଗାଆନ୍ତୁ ସେଇଟା ମ୍ୟାଟର ନୁହଁ, ସାତ ସୁରରେ ନିଜକୁ ସଜେଇବାଟା ହିଁ ବହୁତ ବଡ଼ ମ୍ୟାଟର, ଯେମିତି ଏମାନେ ନିଜ ନିଜ କଣ୍ଠକୁ ସଜେଇଛନ୍ତି। ତେବେ ଗିଫ୍ଟ ମିଳିଯାଉଛି ତରଙ୍ଗ ମ୍ୟୁଜିକ୍ ତରଫରୁ, ମି ପୁଚପୁଚ ତରଫରୁ, ମୁଁ ବି ଗାଇପାରେ ଗୀତ ଟିମ୍ ତରଫରୁ।
Thank you, ma'am.
ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା ମ୍ୟାମ୍।
ଏଇନା ଆଉ ଡାର୍ଲିଂ ଅଲବିଦା କଲେ ମନ ଦୁଃଖ କରିବେନି ତ?
ଡାର୍ଲିଂ ନାହିଁ ମ୍ୟାମ୍।
ମିଛ କଥା ମତେ ପସନ୍ଦ ନୁହଁ।
ମ୍ୟାମ୍।
ଡାର୍ଲିଂ ନାହିଁ?
ନା।
ତେବେ ନିଅନ୍ତୁ ଏଇଟା।
ନା, ମ୍ୟାରେଜ୍ ହେଇଯାଇଛି।
ମ୍ୟାରେଜ ହଉ, ମୁଁ କଣ ଆପଣଙ୍କୁ ଡାର୍ଲିଂ କରିବାକୁ ଦେଇଥିଲି ନା କ'ଣ?
Thank you, ma'am.
ମୁଁ ଏଇଟା ଏଇଥିପାଇଁ ଦେଲି, ଆପଣଙ୍କ ଡାର୍ଲିଂକୁ ଆପଣ ଏଇଟା ଦେବେ।
ଠିକ୍ ଅଛି ମ୍ୟାମ୍।
ତେବେ ଶେଷରେ ଆପଣମାନେ ଏତେ ସୁନ୍ଦର ଗୀତ ଗାଇଛନ୍ତି, ମୋ ସହିତ ମିଶିକି କ'ଣ କହିବେ? ମୁଁ ବି ଗାଇପାରେ ଗୀତ,